Sir, sir.
କ'ଣ ଦରକାର ତମର?
ନମସ୍କାର ସାର୍।
ହଁ, ନମସ୍କାର।
କାମ କରିବା ପାଇଁ ଗୋଟେ କାମବାଲି ଦରକାର ଥିଲା ମତେ, ସେ ପଡ଼ିଶା ଘର ଚାଚା କହୁଥିଲେ।
ଓକେ, ୟା ପୂର୍ବରୁ ଆଉ କୋଉଠି କାମ କରୁଥିଲ କି?
ହଁ, କରିଛି।
କେତେ ଟଙ୍କା ସାଲାରୀ ଦରକାର ତମର?
ଆଗ ମୋର କାମ କେମିତିଆ ଦେଖନ୍ତୁ, ତାପରେ ମତେ ପଇସା ଦେବେ ସାର୍।
ହୁଁ, ଠିକ ଅଛି, ଭିତରକୁ ଆସ। ଏମିତି ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ ନା। ଦେଖ, ଝାଡୁ ପୋଛା କରିବା ସହିତ ଖାଇବା ବି ବନେଇ ପାରିବ ନା?
ହଁ, ବନେଇ ପାରିବି ସାର୍।
ହୁଁ, କପଡ଼ା ଧୋଇବାକୁ ପଡ଼ିବ, ବାସନ ମାଜିବାକୁ ପଡ଼ିବ, ଘର ସଫା କରିବାକୁ ପଡ଼ିବ, ସବୁ କାମ ତମେ କରିପାରିବ ତ?
ସବୁ କାମ ମୁଁ ବହୁତ ଭଲ ଭାବରେ କରିପାରିବି ସାର୍।
ହୁଁ, ଓକେ, ଠିକ ଅଛି। ମୁଁ ତମକୁ 10,000 ଟଙ୍କା ସାଲାରୀ ଦେଇଦେବି, ଓକେ ତ?
ଓକେ।
ହୁଁ, ଏଠି ମୋଟାମୋଟି 3ଟା ରୁମ୍ ଅଛି। କାମ କରିବା ସହିତ ଏଇଠି କୋଉଠି ଗୋଟେ ରୁମ୍ରେ ରହିପାରିବ ତମେ, ନହେଲେ ଡେଲି କାମ କରିକି ତମେ ଘରକୁ ଯାଇକି ବି ଆସିପାରିବ।
ନାଇଁ ସାର୍, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ସବୁ କାମ ମୁଁ ସାରିକି ଘରକୁ ଯାଇପାରିବି ସାର୍।
ହୋ, ଓକେ, ଠିକ ଅଛି। ତମ ବିଷୟରେ କୁହ।
ମୋ ବିଷୟରେ କ'ଣ କହିବି ସାର୍? ମୁଁ ଗୋଟେ ଛୋଟ ଗାଁରୁ ହିଁ ଆସିଛି। ଗାଁରୁ ଚାକିରି କରିବା ପାଇଁ ହିଁ ଏଠିକି ଆସିଛି।
ଓକେ, ଆଚ୍ଛା, ତାହେଲେ କାମକୁ କେତେବେଳେ ଆସିବ?
ମୁଁ କାଲି ସକାଳୁ ହିଁ ଆସିଯିବି।
ଓହୋ, ଠିକ ଅଛି, କାଲିଠୁ ଆସିଯିବ ତମେ।
ଠିକ ଅଛି, ମୁଁ କାଲି ସକାଳୁ ଆସିବି।
ଭିତରକୁ ଆସ ନା, ଯାଅ ତମ କାମ କର।
ଆଜ୍ଞା ସାର୍। ଶୁଣନ୍ତୁ ସାର୍, ଉଠନ୍ତୁ।
ଚାହା ଏକଦମ ମସ୍ତ ହେଇଛି।
ଧନ୍ୟବାଦ ସାର୍। ମୁଁ ଯାଉଛି ଆପଣଙ୍କ ପାଇଁ ଜଳଖିଆ ତିଆରି କରିବି।
ହୁଁ।
ବାବୁ, ବାବୁ।
ଆଁ?
ଜଳଖିଆ ରେଡ଼ି ହେଇଗଲାଣି, ଆପଣ ଖାଇଦିଅନ୍ତୁ ନା।
ହୁଁ, ଠିକ୍ ଅଛି। ଓ, ଆଜି କ'ଣ ସ୍ପେଶାଲ ହେଇଛି?
ଚକୁଳି ପିଠା ବନେଇଛି ସାର୍।
ହୁଁ। ହୁଁ। ପିଠା ବହୁତ ବଢ଼ିଆ ହେଇଛି।
ଠିକ୍ ଅଛି, ଖାଇଦିଅନ୍ତୁ ସାର୍।
ହୁଁ।
ସାର୍, ଶୁଣନ୍ତୁ ସାର୍।
ହୁଁ ହୁଁ।
ଲଞ୍ଚ ପାଇଁ କ'ଣ ବନେଇବି ସାର୍?
ମଟନ୍ ବିରିୟାନୀ କରିଦିଅ ନା।
ହୁଁ।
ମଟନ୍ ଅନଲାଇନରେ ମଗେଇ ଦଉଛି।
ହୁଁ, ଠିକ୍ ଅଛି ସାର୍।
ହୁଁ। ସେଦିନ ତମ ବିଷୟରେ ସମ୍ପୂର୍ଣ୍ଣ ତ କିଛି କହିଲନି।
ଏମିତିରେ ମୋ ବିଷୟରେ କିଛି କହିବା ପାଇଁ କିଛି ବି କଥା ନାହିଁ ସାର୍। ଗାଁରେ ବଞ୍ଚିବା ମୁସ୍କିଲ ହେଇଗଲା ବୋଲି ମୁଁ ଏଇଠି ମୋ ପିଉସୀ ଘରେ ହିଁ ରହୁଛି ସାର୍।
ହଁ ହଁ।
2 ବର୍ଷ ପୂର୍ବରୁ ମୋ ଘର ଲୋକ ସବୁ ମରିଗଲେ ସାର୍।
ହଁ, ଆରେ ଆରେ ଆରେ, ସରି। ହଁ।
କିଛି କଥା ନାହିଁ ସାର୍।
ହଁ, ଗୋଟେ ମିନିଟ୍ ରୁହ, ମୁଁ ଯାଇକି ଦେଖିକି ଆସୁଛି କିଏ। ହୁଁ।